ସାନ୍ତେ ସାନ୍ତାଣୀ ମା, ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ହସେଇ ହସେଇ ଗଡ଼େଇବୁ।
ରକି, ଶୁଣ, ଆଜିଠାରୁ ହେଲା ବର୍ଷା ସବୁଦିନ ପାଇଁ ମୋର।
ଶଳା ଗାଲକୁ ଗାଲକୁ ବଜେଇମି ଯେ କହିଲା ନା କଣ ବର୍ଷା ମୋର।
ଆଉ କଣ ତୋର?
ସାରଙ୍କ ଆଗରେ ମାଡ଼ ଖାଇକି ବର୍ଷା ଆଗରେ ବେଜିତ ହଉଛୁ, ସେଇଠି କହିଲା ନା ବର୍ଷା ମୋର। ଛାଡ଼ ସେ କଥା ଛାଡ଼, ଫ୍ରି ଫାୟାର ମ୍ୟାଚ୍ ବାଡ଼େଇ ବାଡ଼େଇ ଯିବା।
ହଁ, ଚାଲ।
ତମର ଟିକେ କାଣ୍ଡ ଜ୍ଞାନ ନାହିଁ? ଅକାଳ ପୁଷ୍ପାଣ୍ଡ, ଗବଗାଣ୍ଡ, ଜାରା ପାଣ୍ଡ। ଗୋଟେ ପିଲା ସ୍କୁଲରୁ ମଧ୍ୟାହ୍ନ ଭୋଜନ ଖାଇଛି କି ନାହିଁ, ଫୁସ୍କିନା କିଡନାପ। ଅନାନି ପୁଅ, ସ୍କୁଲ ଦିଦି ଅଣ୍ଡା ଖାଇକି ଗାଲକୁ ଗାଲକୁ ସେକିବି।
ମୋ କଳ ଦାନ୍ତ ଭାଙ୍ଗିଦେଲୁ ନା କଣ? ଧନ, କଣ ଖାଉଛୁ କିରେ?
ସ୍କୁଲ ଦିଦି ଅଣ୍ଡା।
ସ୍କୁଲ ଦିଦି ଅଣ୍ଡା?
ହଁ।
ଏତେ ପ୍ରୋଟିନ?
ଦିଦି ସେଇଭଳିଆ।
ଆମକୁ ଡାକୁନା, ଖାଇବା।
ହଁ।
ତୁ ମନ ରାଗେ ନା, ତୁ ମାମୁଁ ଘରକୁ ଆସିଲା ଭଳିଆ ଆସିଛୁ, ଏଠି କିଡନାପ ହେଇଛୁ। 2 ଦିନ ଅପେକ୍ଷା କର, ତମ ଘରେ ନେଇ ତୋତେ ଧନ ଛାଡ଼ିଦେବି। ଏଇ ଶାନ୍ତ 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 ଧନ, ବ ବ ବ ବ, ମୁଁ ଗେଲିଟା, ବ ବ। ଏ ପୁଅ, କଣ ଖାଇବ ଆଣ। ମୁଁ ହାଣ୍ଡି ଫଟେଇ ସାରିଲାଣି ଏ ଛୁଆ।
सरकार, वो हांडी क्या होता है?
ଚୁପ୍ ରହିବୁ କି?
सब बासी बाल में नहीं पता रहता है, ନିଜକୁ ମୁଣ୍ଡି मन करता है।
ଚୁଡ଼ି ମୁଡ଼ି ହବୁନି।
चूड़ी मुड़ी क्या होता है?
ଭାଇ, ମୋ ମୁଣ୍ଡ ଖରାପ। ବୁଝା ବୁଝା ତାକୁ, ବୁଝା।
भाई, चुप रहो, ये ओडिया का कुबासा है, कुबासा।
ठीक है, ठीक है।
ହେଇଛି ଧନ? ଧନ, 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 ଗୁଲୁ ଗୁଲୁ ଗୁଲୁ, ଏ ପା ପା ପା। ଧନ, ବାପା କଥା ମନେ ପଡୁଛି?
ନା।
ଆଉ ମମି କଥା ମନେ ପଡୁଛି ବୋଧେ?
ନା।
ଆମ ଛୁଆ ଭୋକ ଲାଗିଲାଣି, ଭୋକ ଭୋକ।
ନା।
ଆଉ କଣ?
3 ନମ୍ବର ମାଣ୍ଡୁ ସହିତ କଥା ହେବି।
ଏ ଶଳା, ଆମେ 25 ବର୍ଷରେ ମାଇ କୁତିଟେ ପଟେଇ ପାଇଲେନି, ଏ ଶଳାର ତିନି ତିନିଟା ମାଣ୍ଡୁ।
सरकार, मांडू का होती है?
ଏ ଭଗବାନ, ଏ ଶଳାଟା କିଏ ଆଣିଥିଲା ବେ? କିଏ ଆଣିଥିଲା ବେ? ଭାଇ, ତୁ ଗୋଡ଼ ତଳେ ପଡୁଛି, ଚୁପ୍ ରହ।
ଅନାନି ପୁଅ, ସ୍କୁଲ ଦିଦି ଅଣ୍ଡା ଖାଇକି ଆସିଛି। ମୋବାଇଲ ଦିଅ, ନହେଲେ ଗାଲ ଗାଲକୁ ବାଜିବ।
ଏ ତାକୁ ଦେ, ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେ।
ହ୍ୟାଲୋ ଡାର୍ଲିଂ ବର୍ଷା, ତମେ ଯୋଉ ଗୁଡୁକୁ ଭଲ ପାଇବ ବୋଲି ଭାବୁଛ, ସେଟା ଗୋଟେ ହିଷ୍ଟ୍ରିଆଟା। ଧନ, ମୁଁ ତମକୁ ଏତେ ଭଲ ପାଏ ଯେ ତମେ ମୋ ଆଗରେ ଫୁସ୍ କିନା ପାଡ଼ିଦେଲେ ବି ମୁଁ କହିବି ମୁଁ ପାଡ଼ିଛି, because I miss you, because I kiss you, because I love you. ହଉ ଧନ, ମୁଁ ଟିକେ ବ୍ୟସ୍ତ ଅଛି, ଟିକେ କିଡନାପରେ ଅଛି, ଟିକେ ପରେ କଥା ହେବା।
ଧନ, ପୁଣି କଣ ହେଲା ମୋ ଧନ ଲୋ? କଣ ହେଲା, କଣ ହେଲା?
ବର୍ଷା କଥା ମନେ ପଡୁଛି?
ନା।
ଏଇ ଲିଜା କଥା ମନେ ପଡୁଛି କି?
ନା।
ଆଉ ମୋ ଧନକୁ ବୋଧେ ତା ବାପା କଥା ମନେ ପଡୁଛି?
ନା ନା ନା।
ଆଉ?
ଦୁଧୁ ପିଇବି।
ବଡ ଛୁଆ ହେଲୁଣି, ଦୁଧୁ କଣ ପିଇବୁ?
ଅନାନି ପୁଅ, ସ୍କୁଲ ଦିଦି ଅଣ୍ଡା ଖାଇକି ଆସିଛି, ଗାଲ ଗାଲକୁ ବାଜିବ। I want ଦୁଦୁ।
सरकार, दूध का होता है रे?
ଏ ଭାଇ, ଏଟା କିଏ ଆସିଲା ରେ? ଆରେ ତୁ କାଇଁ ହଉଛୁ? ଚୁପ୍ ରହ।
ସରକାର, ସରକାର।
ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇଲୋ। ଅନେଇଲା ବୁଝିଲାକୁ ବୁଝୁନ, ମାଲଟା ପିଉଛ, ମରିବ, କେହି ପିଠିରେ ପଡ଼ିବେ ନାହିଁ। ମଦ୍ୟପାନ ମୁର୍ଦାବାଦ, ଦୁଗ୍ଧପାନ ଜିନ୍ଦାବାଦ।
बेटा, मन में लड्डू फूटा।
ଦୁଧୁ ପି, ସଞ୍ଜବେଳେ ଦୁଧୁ ପି, ଦୁଧୁ ପି, ଟିକେ ଟିକେ ଦୁଧୁ ପି।
अरे बेटुआ, तुम कितना दिन रहेगा इधर?
5 ଦିନ।
अरे 5 दिन।
କାଇଁ, ତମର କଣ ଅସୁବିଧା ଅଛି କି?
असुविधा क्या होता है रे?
ଘୋଡ଼ା ଡିମ୍ବଟା होता है।
ଆ ଫ୍ରି ଫାୟାର ଖେଳିବି।
फ्री फायर का होता है?
ବାଟେ होता है।
ଓ ଭାଇ, ତୁ ଟିକେ ଚୁପ୍ ରହୁନୁ। ଆମେ ତ ପାଟିଟା କଣ ଆକାଶବାଣୀ କଟକ, ସବୁବେଳେ କଣ ବେ ବାଜୁଛି? ଆଉ ପାରିହବନି ଧନଟା, ତୁ ପଳା, ତୋ ଅଟୋ ଭଡ଼ା କରିଦଉଛି, ତାପରେ ଶଳା ରହିଯିବ, ତୋ କଥା ବୁଝୁଛି ମୁଁ।
और सरकार, तुम्हारा किडनैप पूरा ओडिशा में वायरल हो गया है।
ଆଜିର ସବୁଠୁ ବଡ଼ ଖବର, ସହରର ବିଶିଷ୍ଟ ଶିଳ୍ପପତିଙ୍କ ପୁଅକୁ କିଡନାପ। ତ ପୋଲିସ ଘୁରି ବୁଲୁଛି ସେ ପିଲା ଚୋରଙ୍କୁ।
ଏବେ ଖେଳ ହବ।
खेल का होता है?
ତ ଭାଇ, ତୁ ଚୁପ୍ ରହୁନୁ ବେ। ତ ନେଇ ଆସ, ନେଇ ଆସ, ନେଇ ଆସ। ଆରେ ଟୋକା, ତା ବାପା ପାଖକୁ ଫୋନ ଲଗା ରେ।
Yes, Inspector Manoj Raut speaking. Hello.
Hello.
ତୀବ୍ର ତୀବ୍ର ମହାତୀବ୍ର ଅଙ୍ଗ ଧର, ସେଠି ଧର, ବିଦ୍ୟା ଧର, ମୋର ଟେକିକି ଧର କହୁଥିଲ।
ହଁ, ମୁଁ ସେଠି କହୁଛି।
ତମ ପୁଅ ଆମ କବ୍ଜାରେ।
ମୋ ପୁଅ ତମ ପାଖରେ?
ବିଶ୍ୱାସ ହଉନି?
ଭାଇ, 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 ରୁହ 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 ରୁହ, ମୋ ପୁଅ ଦେହରେ ହାତ ଦିଅନି।
ଦେଖିଲେ, ଦେଖିଲେ କେମିତି ମାଡ଼ ହଉଛି ତାପରେ। ଇଏ ତ ଥିଲା ଟ୍ରେଲର, ପିକ୍ଚର ଆମେ ଏଠିକି ଆସିଲା ପରେ ଦେଖେଇବୁ। ପୋଲିସ, ମିଡିଆ, ପେପରରେ ଛପା ହେଲାଣି କିଡନାପ ହେଇଛି ବୋଲି।
ଭାଇ, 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 ରୁହ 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 ରୁହ, ମୋ ପୁଅ ଦେହରେ ହାତ ଦିଅନି।
ଦେଖିଲେ, ଦେଖିଲେ କେମିତି ମାଡ଼ ହଉଛି ତାପରେ। ଦେଖିଲେ, ମାଡ଼ ହବ ଖତରନାକ, ତମେ ଭୁଲିଯିବ ତମ ପୁଅର ଅଙ୍ଗ କୋଉଟା ଆଉ ଭଙ୍ଗ କୋଉଟା। ଦେଖିଲେ, ଦେଖିଲେ, ଅଲଗା ପ୍ରକାର ମାଡ଼ ହବ ତମ ପୁଅ ଉପରେ।
ପୁଅ ଦେହରେ ହାତ ଦିଅ ନା ଭାଇ, ଯାହା ଦରକାର ମୁଁ ଯାଇ ପହଞ୍ଚିବି, କିନ୍ତୁ ମୋ ପୁଅ ଦେହରେ ହାତ ଦିଅନି।
ତମେ ଯଦି ତମ ପୁଅକୁ ଫେରେଇ ନେବାକୁ ଚାହୁଁଛ, ତାହେଲେ ଗପା ଗପ ବଣକୁ ଆସି କାଲି ଗୋଟେ ବଡ଼ ଆଟାଚରେ 300 ଟଙ୍କା ପ୍ୟାକ୍ କରିକି ଆଣିଥିବ।
କେତେ?
300 ଟଙ୍କା।
କେତେ?
ଆବେ 300 ଟଙ୍କା।
ହଉ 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 ହଉ, ତା ଦେହରେ ହାତ ଦିଅନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଯାଇ ପହଞ୍ଚୁଛି।
Mission success.
ବାବା ରକି, ଏତେ ବଡ଼ ଜଙ୍ଗଲରେ ତୁ 2 ଦିନ ହେଲା କେମିତି ରହୁଥିବୁ ସେ କଥା ମୁଁ ବୁଝିପାରୁଛି। ତମ ପଇସା ନିଅ, ମୋ ପୁଅକୁ ଦିଅ। ଏଇ କଳା ସାର୍ଟ ବାଲାଟାକୁ କୋଉଠି ଦେଖିଲା ଦେଖିଲା ଲାଗୁଛି, ଟିକେ ଟିକେ ବୁଲିଲ।
गुड्डू अभी जिंदा है।
ଆରେ ଶୁକୁଟା ପୁଅ ତୁ?
ଆବେ ହଁ ବେ, ମୁଁ ଶୁକୁଟା ପୁଅ, ମୋ ବାପା ଶୁକୁଟା, ମୋ ଖାନଦାନ ଶୁକୁଟା। ଶଳା ମୁଁ ତ ଶୁକୁଟା, ଆଉ ମୁଁ ଶୁକୁଟା, ମୋ 14 ପୁରୁଷ ଶୁକୁଟା। ଶଳା ଶୁକୁଟା ଗାଲୁ ଗାଲୁ କରୁଛି ମତେ। ଶୁକୁଟା କଣ ପାଇଁ କହିଲୁ?
ତୁ କ'ଣ ପାଇଁ ମୋ ପୁଅକୁ କିଡନାପ କରିଥିଲୁ?
କଣ ପାଇଁ କିଡନାପ କରିଥିଲି? କଣ ପାଇଁ କିଡନାପ କରିଥିଲି? ମନେ ପକା ସେଦିନ। ସେଦିନ ଶଳା ତୁ 300 ଟଙ୍କା ନେଇଥିଲୁ। ତମ ଘରକୁ ଗଣି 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 12 ଛେକେ ଯାଇକି ମୋ ଚପଲ ଖୋଲିଗଲା। ତୁ 300 ଟଙ୍କା ଦେଲୁନି, ସେଇଥିପାଇଁ ମୁଁ ରାଗ ରଖିକି ଟୋଟାଲ ବିହାରୀକି ମଗେଇଲି। ଦେଖୁଛୁ, ପୁରା ବିହାରୀ। ତାଙ୍କୁ 3 ଲକ୍ଷ ଟଙ୍କା ଦେଇକି ତୋ ପୁଅକୁ କିଡନାପ କଲି। କଣ ପାଇଁ? ସେ 300 ଟଙ୍କା ତୁ ଆଜି ଫେରେଇଲୁ। ୟାକୁ କହନ୍ତି ବ୍ରିଟିଶ ପ୍ଲାନ୍।
ଭାଇ, ଟିକେ ଆଇଲ।
ମାତ୍ର 300 ଟଙ୍କା ପାଇଁ ତୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲୁ। ତୁ ଗୋଟେ ବୋକା ବୋଦା।
Yes, you are a ବୋକା ବୋଦା।
Yes, you are a ବୋକା ବୋଦା।
Yes, you are a ବୋକା ବୋଦା।
बोका बोदा क्या होता है रे?
ଆରେ ସୁକୁଟା ପୁଅ ତୁ?
ହଁ ଶଳା ମୁଁ। ଆବେ ମୁଁ ବେ, ତ ଗୋଷ୍ଠୀ ଠେଙ୍ଗ ମୁଁ।
କରୁଣା କରୁଣା କହିକି କାକାକୁ ଚମକେଇବ ନାହିଁ। ମୁହଁରେ ମାସ୍କ ପିନ୍ଧିବି, ସାବୁନ ହାତ ଧୋଇମି, ସକାଳ ସନ୍ଧ୍ୟା ତ ଚାଇନା ବାଲାଙ୍କୁ ଚୋରି। ଆଜି କାକା ଅଣ୍ଡା ଅଣ୍ଡା ଗୁଡ଼ା ସବୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଇଲେଣ୍ଟ, ସାଇଲେଣ୍ଟ, ନିରବାଚ୍ଛିନ୍ନ କର। ମୋର ମାନନୀୟ ଶ୍ରୀଯୁକ୍ତ ଏବଂ ଶ୍ରୀମତୀ ମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ କ'ଣ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। କିନ୍ତୁ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛୁ, ଏବେ ପିଲା ଚୋରି ବେଶୀ ହେଉଛି ଆମେ ଶୁଣିବାକୁ ପାଇଛୁ। ତ ଛୋଟ ପିଲାମାନେ ସତର୍କିତ ହେଇଯାଆନ୍ତୁ ଏବଂ ତାଙ୍କର ଫ୍ୟାମିଲି ମେମ୍ବର ମାନେ ପିଲାମାନଙ୍କୁ ବେଶୀ ଦୂରକୁ ଛାଡ଼ିବା ବେଳେ ତାଙ୍କ ସହିତ ଯାଆନ୍ତୁ। ଏଇନା ରିସେଣ୍ଟଲି ବହୁତ ପିଲା ଚୋରି ଉପରେ କେସ୍ ଆସୁଛି, ମୁଁ ଶୁଣିବାକୁ ପାଉଛି। ତ ଦୟାକରି ପିଲାମାନଙ୍କୁ ଜଗନ୍ତୁ, ଖୁସିରେ ରୁହନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କ ମୁହଁରେ ହସ ଦେଇଛି, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।